ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ଫେବୃଆରୀ 7 ତାରିଖ, ଶୁକ୍ରବାର। ଆଜି ଦିନଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ମାତ୍ର 8ରୁ 10 ମିନିଟ୍ ସମୟ ଦେଇ ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ ରହିବ। ଏଥିସହିତ ଆପଣମାନେ ଆମ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗିବ ବା ଇନଫର୍ମେଟିଭ୍ ଲାଗିବ, ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓରେ ଗୋଟିଏ ଗୋଟିଏ ଲାଇକ୍ ରଖିବେ। ଆଜିର ପ୍ରଥମ ଖବର ଦେଖନ୍ତୁ, ଯାହା ଖବର ସାମ୍ନାକୁ ଆସୁଛି, କଟକର ଐତିହାସିକ ବାଲିଯାତ୍ରାକୁ ମିଳିଲା ଜାତୀୟ ମାନ୍ୟତା। ସଂସ୍କୃତ ମନ୍ତ୍ରାଳୟ ପକ୍ଷରୁ ମାନ୍ୟତା ନେଇ ସୂଚନା। ପୂର୍ବରୁ ଏନେଇ ପ୍ରଧାନମନ୍ତ୍ରୀ ମୋଦି ପ୍ରତିଶ୍ରୁତି ଦେଇଥିଲେ। ଏସିଆ ମହାଦେଶରେ ସବୁଠାରୁ ବଡ଼ ବାଣିଜ୍ୟ ଯାତ୍ରା ହେଉଛି ବାଲିଯାତ୍ରା। ପ୍ରତିବର୍ଷ କଟକରେ ଏହି ଯାତ୍ରା ଅନୁଷ୍ଠିତ ହୋଇଥାଏ। ଲକ୍ଷ ଲକ୍ଷ ଲୋକ ଯାତ୍ରା ଦେଖିବା ପାଇଁ ଭିଡ଼ ଜମାନ୍ତି। ରାଜ୍ୟ ପର୍ଯ୍ୟଟନ ଓ ସଂସ୍କୃତି ବିଭାଗ ପକ୍ଷରୁ ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରାରେ ଆୟୋଜନ କରାଯାଏ। 2024-25ରେ ନଭେମ୍ବର 15ରୁ 22 ତାରିଖ ପର୍ଯ୍ୟନ୍ତ ବାଲିଯାତ୍ରା ହେଉଥିବାର ସୂଚନା ମିଳୁଛି। ଦେଖନ୍ତୁ, ଯାହା ଖବର ସାମ୍ନାକୁ ଆସୁଛି, ବାରବାଟୀରେ ଟିକେଟ ପାଇଁ କାଉଣ୍ଟର ଆଗରେ ଦଳା ଚକଟା ସ୍ଥିତି। ଭିଡ଼ ନିୟନ୍ତ୍ରଣ ପାଇଁ ଡିସିପି ନାକେଦମ ହେଲେଣି। ବାରବାଟୀରେ ଟିକେଟ ପାଇଁ ଠେଲାପେଲା, ଟିକେଟ କାଉଣ୍ଟର ଆଗରେ ଦଳାଚକଟା ସ୍ଥିତି ଉପୁଜୁଛି। ବ୍ୟାରିକେଡ ଉପରେ ଚଢ଼ିଲେ ଟିକେଟ ଆଶାୟୀ। ଭିଡ଼ ନିୟନ୍ତ୍ରଣ କରିବା ପାଇଁ ନିଜେ କଟକ ଡିସିପି ଜଗମୋହନ ମୀନା ଧାଡ଼ି ବାଟରେ ରହି ଭିଡ଼ କରୁଥିବା ଜନସାଧାରଣଙ୍କୁ ବାହାରକୁ ନେଇଯାଉଛନ୍ତି। ତେବେ ସାଧାରଣ ଦର୍ଶକ କାଉଣ୍ଟରରେ ବିକ୍ରି ହେବ 11,080 ଟିକେଟ। କିନ୍ତୁ ଟିକେଟ ହାତେଇବାକୁ ପ୍ରାୟ 50,000 ଦର୍ଶକ ଭିଡ଼ ଲଗାଇଛନ୍ତି। ଏଥିପାଇଁ ରାତିରୁ ବାରବାଟୀ ଷ୍ଟାଡିୟମ ନିକଟରେ ଲାଗିଛି ଲମ୍ବା ଲାଇନ୍। କେମିତି ଟିକେଟ ଗୋଟିଏ ମିଳିବ, ସେଇ ଆଶାରେ କ୍ରିକେଟ ପ୍ରେମୀ। ଅଫଲାଇନ୍ ଟିକେଟ ବିକ୍ରି ହେଉଥିବା ବେଳେ 12 ଘଣ୍ଟା ପୂର୍ବରୁ ଶହ ଶହ ଲୋକ ଲାଇନରେ ଛିଡ଼ା ହେଲେଣି। ଅନଲାଇନ୍ ଟିକେଟରୁ ବଞ୍ଚିତ କ୍ରିକେଟ ପ୍ରେମୀ ଅଫଲାଇନରେ ଟିକେଟ କିଣିବାକୁ ବିଭିନ୍ନ ସ୍ଥାନରୁ ଧାଇଁ ଆସିଛନ୍ତି। ଓଡ଼ିଆ କ୍ରିକେଟ ଆସୋସିଏସନ ପକ୍ଷରୁ ପୂର୍ବରୁ ଦିଆଯାଇଥିବା ସୂଚନା ଅନୁସାରେ ସାଧାରଣ ଦର୍ଶକମାନଙ୍କ ପାଇଁ କାଉଣ୍ଟରରେ ପ୍ରାୟ 12,000 ଟିକେଟ ବିକ୍ରି ହେବ। ସହଜରେ ଟିକେଟ ବିକ୍ରି ପାଇଁ ଏଥର ଚାରିଟି ଟିକେଟ କାଉଣ୍ଟର କରାଯାଇଛି। ସେହିପରି ଟିକେଟ କଳାବଜାରୀ ଉପରେ ନଜର ରଖାଯାଇଛି। ଆଜି ଓ କାଲି 2 ଦିନ କାଉଣ୍ଟରରେ ଟିକେଟ ବିକ୍ରି ପାଇଁ ଦିନ ଧାର୍ଯ୍ୟ ହୋଇଥିଲେ ମଧ୍ୟ ଆଜି ସୁଦ୍ଧା ଟିକେଟ ଶେଷ ହୋଇଯିବ ବୋଲି ଯାହା ଅନୁମାନ କରିଥିବାର ସୂଚନା ସାମ୍ନାକୁ ଆସୁଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଯାହା ଖବର ସାମ୍ନାକୁ ଆସୁଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଖୋର୍ଦ୍ଧାରେ ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଖୋର୍ଦ୍ଧାରେ ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତରାଜ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବିନାରାୟଣ ନାୟକ, ସ୍ଥାନୀୟ ବିଧାୟକ ପ୍ରଶାନ୍ତ ଜଗଦେବ, ଏକାମ୍ର ବିଧାୟକ ବାବୁ ସିଂ ଓ ଜିଲ୍ଲାପାଳ ଚଞ୍ଚଲ ରାଣା ପ୍ରମୁଖ ଉପସ୍ଥିତ ଅଛନ୍ତି। ଓଡ଼ିଶା ସରକାରଙ୍କ ପକ୍ଷରୁ ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ ବିସ୍ତୃତ ମାର୍ଗଦର୍ଶିକା ଜାରି କରାଯାଇଛି। ଜିଲ୍ଲାପାଳ ଓ ବିଡିଓଙ୍କୁ ଏହି ମାର୍ଗଦର୍ଶିକା ପଠାଯାଇଛି। ଆସନ୍ତା ଫେବୃଆରୀ ମାସ 15 ତାରିଖ ସୁଦ୍ଧା ପ୍ରତି ଗାଁ ସେହି ଅନୁସାରେ 5 ବର୍ଷିଆ ଯୋଜନା ତାଲିକା ପ୍ରସ୍ତୁତ କରି ପଠାଇବାକୁ କୁହାଯାଇଛି। 2024-25ରେ ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ ସରକାର ବଜେଟ୍ 1000 କୋଟି ଟଙ୍କାର ବ୍ୟୟବରାଦ ରଖିଛି। ନୂଆ ମାର୍ଗଦର୍ଶିକା ମୁତାବକ ଏହି ଟଙ୍କାକୁ ପ୍ରତି ପଞ୍ଚାୟତକୁ ଆବଣ୍ଟନ କରାଯିବ। ନୂଆ ବ୍ୟବସ୍ଥା ଅନୁସାରେ ପଛୁଆ ବା ଆଦିବାସୀ ଅଞ୍ଚଳକୁ ଏହି ଯୋଜନାରେ ସର୍ବାଧିକ ପ୍ରାଥମିକତା ଦିଆଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଆସିଲା ସବୁଠାରୁ ବଡ଼ ଖବର। 1980ରେ ରାଜ୍ୟରେ ବିଜେପି ଥିଲା ସାଇନ୍ ବୋର୍ଡର ପାର୍ଟି। 1990 ଦଶକ ବେଳକୁ ବିଜେପି ବିଧାନସଭାରେ ସାମାନ୍ୟ ହଲଚଲ ସୃଷ୍ଟି କରିଥିଲା। ହେଲେ 2000ରେ ବିଜେଡି ସହ ମିଶି କ୍ଷମତାକୁ ଆସିବାର ସୁଯୋଗ ପାଇଥିଲେ ବିଜେପି। ତେବେ 2009ରୁ ପ୍ରାୟ 15 ବର୍ଷର ସଂଗ୍ରାମ ପରେ ଦଳ ଏକାକୀ ସରକାର ଗଢ଼ିବାର ସୁଯୋଗ ପାଇଛି। ସବୁ ଦଳ ଭଳି ବିଜେପିରେ ପଦପଦବୀ ଅକ୍ତିଆରରେ ଲଢ଼େଇ ଲାଗିବା ସ୍ୱାଭାବିକ କଥା। କିନ୍ତୁ ଦଳ କ୍ଷମତାକୁ ଆସିବା ପରେ କଂଗ୍ରେସ ପରି ଦଳରେ ଶୀତଳ ଯୁଦ୍ଧ ଆରମ୍ଭ ହୋଇଯାଇଛି। ଆଗରୁ ଚୁଟକିନା ଦଳରେ ସଭାପତି ନିର୍ବାଚନ ହେଉଥିବା ବେଳେ ଏବେ ଛକାପଞ୍ଝା ଦେଖିବାକୁ ମିଳିଛି। ବିଜେପି ସରକାର ଗଢ଼ା ହେବା ପରେ ନେତା ନେତାଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଛି ପତିଆର ଲଢ଼େଇ ବୋଲି ଯାହା ସୂଚନା ମିଳୁଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଯାହା ଖବର ସାମ୍ନାକୁ ଆସୁଛି, ଫେବୃଆରୀ ତୃତୀୟ ସପ୍ତାହରୁ ମେଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ହାତରେ ଆଉ କମ ସମୟ ଥିବାବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଉଭୟ ପରୀକ୍ଷା ଯେପରି ଶାନ୍ତି ଶୃଙ୍ଖଳା ତଥା ବିବାଦ ମୁକ୍ତ ହେବ, ସେଥିପାଇଁ ଏଥର କଠୋର ପଦକ୍ଷେପ ଗ୍ରହଣ କରାଯାଇଛି। ପରୀକ୍ଷାର୍ଥୀ ପରୀକ୍ଷା କେନ୍ଦ୍ର ଭିତରକୁ ପ୍ରବେଶ କରିବା ସମୟରେ କୌଣସି ବୈଦ୍ୟୁତିକ ସାମଗ୍ରୀ ନେଇ ଯାଇପାରିବେ ନାହିଁ। ଏଥର ବି କ୍ୟାମ୍ପରେ ମୋବାଇଲ ପ୍ରବେଶ ଉପରେ କଟକଣା ଜାରି ରହିଛି। ପରୀକ୍ଷା କେନ୍ଦ୍ର ସୁପରିଟେଣ୍ଡେଣ୍ଟଙ୍କ ବ୍ୟତୀତ ଅନ୍ୟ କୌଣସି ବ୍ୟକ୍ତି, କର୍ମଚାରୀ, ଅଧିକାରୀ, ଛାତ୍ରଛାତ୍ରୀ କ୍ୟାମ୍ପସକୁ ମୋବାଇଲ ନେଇପାରିବେ ନାହିଁ ବୋଲି ଯାହା ଆଜି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଭିଡିଓ କନଫରେନ୍ସ ସମୀକ୍ଷା ବୈଠକରେ ନିର୍ଦ୍ଦେଶ ଦିଆଯାଇଥିବାର ଯାହା ସୂଚନା ମିଳୁଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଆସିଲା ସବୁଠାରୁ ବଡ଼ ଖବର, ଦିଲ୍ଲୀ ଏକ୍ଜିଟ୍ ପୋଲ୍ 2025 ଫଳାଫଳ ଲାଇଭ୍ ଅପଡେଟ୍। ଦିଲ୍ଲୀ ବିଧାନସଭା ନିର୍ବାଚନ 2025 ପାଇଁ ଏକ୍ଜିଟ୍ ପୋଲ୍ର ଫଳାଫଳ ଆଜି ଆସିବ। ବର୍ତ୍ତମାନ ବିଧାନସଭା ନିର୍ବାଚନ ପାଇଁ ମତଦାନ ଚାଲିଛି। ଭୋଟ ଶେଷ ହେବା ପରେ ଆଜି ସନ୍ଧ୍ୟା 6ଟା 30 ପରେ ଏକ୍ଜିଟ୍ ପୋଲ୍ ଫଳାଫଳ ପ୍ରକାଶ କରିବ।
ଫେବୃଆରୀ 8ରେ ଦିଲ୍ଲୀ ନିର୍ବାଚନର ଫଳାଫଳ ଆସିବ। ଯଦି ଆମେ ଗତ ତିନୋଟି ନିର୍ବାଚନକୁ ଦେଖିବା, ତେବେ ଏକ୍ଜିଟ୍ ପୋଲ୍ ଆମ୍ ଆଦମୀ ପାର୍ଟିର ପ୍ରକୃତ ଶକ୍ତି ସଠିକ୍ ଭାବରେ ଆକଳନ କରିବାରେ ବିଫଳ ହୋଇଥିଲା, ଯାହା ଖବର ମିଳୁଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଯାହା ଖବର ଏବେ ସାମ୍ନାକୁ ଆସୁଛି। ଓଡ଼ିଶାରେ ବିଜେପି ଶାସନ। ନୂଆ ସରକାରଙ୍କ ଓଡ଼ିଶାର କାୟାକଳ୍ପ ବଦଳାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି ସରକାର। ସରକାର ନୂଆ ଯୋଜନା କରିବା ସହ ଲୋକଙ୍କ ସହ ଯୋଗାଯୋଗ ବଢ଼ାଇବା ପାଇଁ କାର୍ଯ୍ୟ କରୁଛନ୍ତି। ନେତାଙ୍କ ସହ ଏବେ ଅଫିସରେ ମଧ୍ୟ ବୁଲିବେ, ଫିଲ୍ଡ ୱାର୍କ କରିବେ, ଆହାର ଖାଇବେ। 30 ଜିଲ୍ଲାକୁ ଯିବେ 30 ଅଫିସର, ସେଠାରେ ଲୋକଙ୍କୁ ଭେଟିବେ, ଖାଦ୍ୟର ମାନ ଯାଞ୍ଚ କରିବେ। ରାଜ୍ୟରେ ଏବେ ବି ଆହାର ଯୋଜନା ସୁରୁଖୁରୁରେ ଚାଲିଛି। ମାତ୍ର 5 ଟଙ୍କାରେ ଲୋକମାନେ ଭାତ ଖାଇ ପେଟ ପୁରା କରୁଛନ୍ତି। ତେବେ ଏହି ଆହାରକୁ ଖାଇବେ ଏବେ ଆଇଏଏସ୍ ଅଫିସର। ଭୁବନେଶ୍ୱର ଏସସି ଅଫିସରେ ନ ବସି ଏଣିକି ଗାଁ ଗାଁ ବୁଲିବେ ଅଫିସର ବାବୁ। ଗ୍ରାମାଞ୍ଚଳ ସ୍କୁଲ ଯିବେ, ସେଠାରେ ପିଲାମାନଙ୍କୁ କେଉଁ ପ୍ରକାରର ଖାଦ୍ୟ ଦିଆଯାଉଛି ତାର ମାନ ଯାଞ୍ଚ କରିବେ। ଏ କାର୍ଯ୍ୟରେ ଆଇଏଏସ୍ ବାବୁମାନେ ଆହାର କେନ୍ଦ୍ର ସେଠାରେ ଖାଇବେ। ଯଦି ସେଠାରେ ଖାଇବା ସମ୍ଭବପର ନହେଲା, ତେବେ ସ୍କୁଲ ମଧ୍ୟାହ୍ନ ଭୋଜନ ଖାଇବେ ବୋଲି ଉନ୍ନୟନ କମିଶନରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିବାର ଯାହା ସୂଚନା ମିଳୁଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଯାହା ଖବର ସାମ୍ନାକୁ ଆସୁଛି। ମାଘରେ ବାଘ ଭଳି ଖରା ହେଉଥିବା ବେଳେ ଲୋକେ ଡରିଲେଣି। ଏବେରୁ ଏତେ ଆଗକୁ କ'ଣ ହେବ? 15 ପରେ ସ୍ଥିତି ଅସମ୍ଭାଳ। ଗତ ମାସ 27 ତାରିଖରେ କୋରାପୁଟରେ ତାତି ଦୀର୍ଘ 52 ବର୍ଷର ରେକର୍ଡ ଭାଙ୍ଗିଛି। ଜାନୁଆରୀ ମାସରେ କୋରାପୁଟ ତାତି 33.4 ଡିଗ୍ରୀରେ ପହଞ୍ଚିଛି। 1973 ପରେ ପ୍ରଥମ ଥର ପାଇଁ ଜାନୁଆରୀରେ ଏଭଳି ତାତି ଅନୁଭୂତି ହୋଇଛି। ଜାନୁଆରୀ 31ରେ ଭବାନୀପାଟଣାରେ ରେକର୍ଡ 34 ଡିଗ୍ରୀ ତାପମାତ୍ରା ଅନୁଭୂତି ହୋଇଛି। 52 ବର୍ଷ ପରେ ଭବାନୀପାଟଣାରେ ଜାନୁଆରୀ ମାସ ଗରମ ମାସ ଭାବରେ ବ୍ୟସ୍ତିତ ହୋଇଛି। ସେପରି ଜାନୁଆରୀ 31ରେ ଝାରସୁଗୁଡ଼ାରେ 34.5 ଡିଗ୍ରୀ ରେକର୍ଡ ହୋଇଛି। ଜାନୁଆରୀ ଯାଉ ଯାଉ ରାଜଧାନୀର ତାତି 34.9 ଡିଗ୍ରୀରେ ପହଞ୍ଚିଲାଣି। 21 ବର୍ଷ ପରେ ଫେବୃଆରୀରେ ରାଜଧାନୀ ତାତି 35 ଡିଗ୍ରୀ ପାଖାପାଖି ରହିଛି। ସାଧାରଣତଃ ଫେବୃଆରୀ ତୃତୀୟ ସପ୍ତାହରେ ତାପମାତ୍ରା ବୃଦ୍ଧି ଆରମ୍ଭ ହେଉଥିବା ବେଳେ ଚଳିତ ବର୍ଷ ଫେବୃଆରୀ ପୂର୍ବରୁ ତାପମାତ୍ରା ବୃଦ୍ଧିକୁ ସମସ୍ତଙ୍କୁ ଚକିତ କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଯାହା ଖବର ସାମ୍ନାକୁ ଆସୁଛି। ଜୋରଦାର ଗାଡ଼ି ଚେକିଂ, ଫେବୃଆରୀ 10ରୁ ହେବ ବଡ଼ ଧରଣର ଧରପଗଡ଼। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ଅନୁଯାୟୀ ଗାଡ଼ି କାଚରେ ଜଳାଜରି, ଉଚ୍ଚ ଶବ୍ଦରେ ହର୍ଣ୍ଣ ଥିଲେ କଡ଼ା ଆକ୍ସନ ନିଆଯିବ। ସେହିପରି କଟକ, ଭୁବନେଶ୍ୱର ବ୍ୟାପକ ଚଢ଼ଉ ହେବ। 10 ପୂର୍ବରୁ ଏଥିରୁ ନିବୃତ୍ତି ରହିବାକୁ ପୋଲିସ ପରାମର୍ଶ ଦେଇଛି। ସେହିପରି ଆଗ ଓ ପଛ କାଚ ଦେଇ ଅତି କମରେ 70 ସ୍ପିଡରୁ ଦେଖାଗଲେ ଜରୁରୀ। ବୀମା ଓ ଡାହାଣ ପାର୍ଶ୍ୱରେ କାଚ ଦେଇ ଅତି କମରେ 50% ଦେଖାଯିବା ଜରୁରୀ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଯାହା ଖବର ସାମ୍ନାକୁ ଆସୁଛି। ରେକର୍ଡ ସ୍ତରରେ ଛୁଇଁଲା ସୁନା ମୂଲ୍ୟ, 86,000 ପାର କଲା ଦର। ଭାରତୀୟ ବଜାରରେ 86,000 ପାର କଲା ସୁନା ଦର। ସୁନା ମୂଲ୍ୟ ସର୍ବକାଳୀନ ରେକର୍ଡ ସ୍ତର ଛୁଇଁଛି। 24 କ୍ୟାରେଟ ସୁନା ଦର ମୂଲ୍ୟ 10 ଗ୍ରାମ ପିଛା ରେକର୍ଡ 86,240 ଟଙ୍କା ହୋଇଛି। ଏହା ସହ 22 କ୍ୟାରେଟ ସୁନା ମୂଲ୍ୟ 79,050 ଟଙ୍କା ଛୁଇଁଛି। 4 ଦିନରେ 6,800 ଟଙ୍କା ମହଙ୍ଗା ହୋଇଛି। ସେପରି ରୂପା 99,500 ଟଙ୍କାରେ ପହଞ୍ଚିଛି। ଇଣ୍ଟରନ୍ୟାସନାଲ ମାର୍କେଟରେ ଦର ବୃଦ୍ଧି ଓଡ଼ିଶା ମାର୍କେଟରେ ପ୍ରଭାବ ପଡ଼ିଛି। ଏଭଳି ଦର ବୃଦ୍ଧି ହେଲେ ଖୁବ୍ ଶୀଘ୍ର ସୁନା ଦର 1 ଲକ୍ଷ ଛୁଇଁବ ବୋଲି ଆଶଙ୍କା କରୁଛନ୍ତି ବ୍ୟବସାୟୀ। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ ସୁନା ଦର 79,050 ଟଙ୍କାରେ ପହଞ୍ଚିଥିବା ବେଳେ 22 କ୍ୟାରେଟ ସୁନା ଦର 86,240 ଟଙ୍କାରେ ପହଞ୍ଚିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଏବେ ଖବର ଯାହା ସାମ୍ନାକୁ ଆସୁଛି। ଅବୈଧ ଭାରତୀୟ ପ୍ରବାସୀଙ୍କୁ ନେଇ ଅମୃତସରରେ ପହଞ୍ଚିଲା ଆମେରିକୀୟ ସେନା ବିମାନ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କାର୍ଯ୍ୟଭାର ସମ୍ଭାଳିବା ପରେ ସପ୍ତାହ ମଧ୍ୟରେ ଅବୈଧ ପ୍ରବାସୀମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆମେରିକାରେ ବେଆଇନ ଭାବେ ରହୁଥିବା 205 ଜଣ ଭାରତୀୟ ପ୍ରବାସୀଙ୍କୁ ଟ୍ରମ୍ପ ଦେଶାନ୍ତର କରୁଛନ୍ତି। ବୁଧବାର ଆମେରିକାର ଏହି ସାମରିକ ବିମାନରେ 13 ଜଣ ଶିଶୁଙ୍କ ସହ ମୋଟ 104 ପ୍ରବାସୀ ଭାରତୀୟଙ୍କୁ ନେଇ ଅମୃତସର ବିମାନ ବନ୍ଦରରେ ଅବତରଣ କରିଛନ୍ତି। ତେବେ ମଙ୍ଗଳବାର ସମସ୍ତ ଯାତ୍ରୀଙ୍କୁ ନେଇ ଏକ ସିଂ 17 ଆମେରିକୀୟ ସାମରିକ ବିମାନ ଟେକ୍ସାସରେ ଥିବା ସାନ ଆନ୍ତୋନିଓ ବିମାନରୁ ଅମୃତସର ଅଭିମୁଖେ ଉଡ଼ାଣ ଭରିଥିଲା। ବୁଧବାର ମଧ୍ୟାହ୍ନ 1:59ରେ ଅମୃତସରରେ ଥିବା ଶ୍ରୀ ଗୁରୁ ରାମ ଦାସଜୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଏହି ବିମାନଟି ଅବତରଣ କରିଥିଲା। ବିମାନରେ ଥିବା ସମସ୍ତ ଯାତ୍ରୀଙ୍କୁ ପାଛୋଟି ନେବାକୁ ସ୍ଥାନୀୟ ଅଧିକାରୀ ଓ ପୋଲିସ ପ୍ରସ୍ତୁତ ହୋଇ ରହିଥିଲେ, ଯାହା ଖବର ସାମ୍ନାକୁ ଆସିଥିଲା। ପରବର୍ତ୍ତୀ ଖବର ଦେଖନ୍ତୁ, ଯାହା ଖବର ସାମ୍ନାକୁ ଆସୁଛି। ପ୍ରୟାଗରାଜରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାକୁମ୍ଭ ସ୍ନାନ ପାଇଁ ପହଞ୍ଚି ସଙ୍ଗମରେ ବୁଡ଼ ପକାଇଲେ। ପୂଜାର୍ଚ୍ଚନା ପରେ ଆସ୍ଥାର ବୁଡ଼ ପକାଇଲେ। ବୁଡ଼ ପକାଇଲା ବେଳେ ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହେଉଥିଲା ଚତୁଃପାର୍ଶ୍ୱ। ମୋଦିଙ୍କ ଗସ୍ତ ପାଇଁ ସଙ୍ଗମ ସ୍ଥଳରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ହୋଇଥିଲା। ପ୍ରୟାଗରାଜରେ ପହଞ୍ଚି ପ୍ରଥମେ ନୌକା ବିହାର କରିଥିଲେ ମୋଦି। ବୁଡ଼ ପକାଇବା ପରେ ଆଖାଡ଼ ସାଧୁସନ୍ତଙ୍କୁ ପର୍ଯ୍ୟନ୍ତ ଚାଲି ମହାକୁମ୍ଭ ହେଉଛି ବିଶ୍ୱର ସର୍ବବୃହତ ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ବୋଲି ଯାହା ଖବର ମିଳୁଛି।
ପରବର୍ତ୍ତୀ ଖବର ଦେଖନ୍ତୁ, ଆସିଲା ସବୁଠାରୁ ବଡ଼ ଖବର। ସରକାରୀ ବାବୁଙ୍କ ଘରେ ଟଙ୍କାର ପାହାଡ଼। ଭିଜିଲାନ୍ସ ଅଧିକାରୀ ବିଡ଼ା ବିଡ଼ା 500 ଟଙ୍କିଆ ନୋଟ୍ ଦେଖି ତାଟକା ହେଇଗଲେ। ମାଲକାନଗିରି ଜଳଛାୟା ପ୍ରକଳ୍ପ ଉପନିର୍ଦ୍ଦେଶକଙ୍କ ଘରେ ଟଙ୍କାର ପାହାଡ଼। ଘରୁ ମିଳିଲା ବିଡ଼ା ବିଡ଼ା 500 ଟଙ୍କିଆ ନୋଟ୍। ଲକ୍ଷେ କି 2 ଲକ୍ଷ ନୁହେଁ, ଜବତ ହୋଇଛି ପ୍ରାୟ 1.5 କୋଟି ନଗଦ ଟଙ୍କା। ମାଲକାନଗିରି ଜଳଛାୟା ପ୍ରକଳ୍ପ ନିର୍ଦ୍ଦେଶକ ସୁଶାନ୍ତ ମହାପାତ୍ରଙ୍କ ଘରୁ ଏହି ଟଙ୍କା ବାହାରିଛି, ଯାହାକୁ ଦେଖି ଭିଜିଲାନ୍ସ ଅଧିକାରୀମାନେ ଆବାକାବା ହେଇଯାଇଥିଲେ। ଆଜି ସକାଳୁ ପ୍ରାୟ ଅବିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୁଶାନ୍ତଙ୍କୁ ଜୟପୁର ଘର ସମେତ ସାତଟି ସ୍ଥାନରେ ଏକା ସାଙ୍ଗରେ ଚଢ଼ାଉ କରିଛି ଭିଜିଲାନ୍ସ। ସୁଶାନ୍ତଙ୍କ କଟକ ବାଲିସାହିରେ ଥିବା ପୈତୃକ ଘର, ଭୁବନେଶ୍ୱର ହାଉସିଂ ବୋର୍ଡ କଲୋନୀରେ ସୁଶାନ୍ତଙ୍କ କଟକ ବାଲିସାହିରେ ଥିବା ପୈତୃକ ଘର, ଭୁବନେଶ୍ୱର ହାଉସିଂ ବୋର୍ଡ କଲୋନୀରେ ଥିବା ଘର ଓ ଭିଟାମାଟିରେ ଥିବା ଘର, କୋରାପୁଟ ଜିଲ୍ଲା ଜୟପୁରରେ ଥିବା ଘର ସମେତ ମାଲକାନଗିରିରେ ଚଢ଼ାଉ କରିଛି ଭିଜିଲାନ୍ସ। ଚଢ଼ାଉ ବେଳେ ଜୟପୁର ବାସଭବନରୁ ବିଡ଼ା ବିଡ଼ା ଟଙ୍କା ବାହାରିଛି। ଠାବ ହୋଇଥିବା ପରେ ଟଙ୍କା ପ୍ରାୟ 1.5 କୋଟି ବୋଲି ସୂଚନା ମିଳିଥିବାର ଯାହା ସାମ୍ନାକୁ ଆସୁଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଯାହା ଖବର ସାମ୍ନାକୁ ଆସୁଛି, ଶିଶୁ ମନ୍ଦିରରେ ଛାତ୍ରଛାତ୍ରୀଙ୍କୁ ଛାଡ଼ିବା ପାଇଁ ଯାଉଥିଲା ସ୍କୁଲ ଭ୍ୟାନ୍ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଲା। ଦୁର୍ଘଟଣାରେ ଗାଡ଼ିରେ ଥିବା 11ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ସମସ୍ତଙ୍କୁ ଉଦ୍ଧାର କରି ବୋରିଗୁମା ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ ଜଣେ ଛାତ୍ରୀଙ୍କ ଅବସ୍ଥା ସଙ୍କଟାପୂର୍ଣ୍ଣ ହେବାରୁ ତାଙ୍କୁ କୋରାପୁଟ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କୋରାପୁଟ ଜିଲ୍ଲା ବୋରିଗୁମା ଅଞ୍ଚଳରେ ଏଭଳି ଘଟଣା ଘଟିଥିବାର ଖବର ସାମ୍ନାକୁ ଆସିଛି। ସୂଚନା ମୁତାବକ, ବୋରିଗୁମା ଶିଶୁ ମନ୍ଦିରରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କ 3 ଦିନିଆ ଯିବା ଆସିବା ପାଇଁ ସୂଚନା ମୁତାବକ, ବୋରିଗୁମା ଶିଶୁ ମନ୍ଦିରରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କ ନିତିଦିନିଆ ଯିବା ଆସିବା ପାଇଁ ଏକ ପ୍ରାଇଭେଟ ଭ୍ୟାନ୍ ଶିଶୁ ମନ୍ଦିରରେ ନିୟୋଜିତ କରିଥିଲେ ଅଭିଭାବକ। ଶିଶୁ ମନ୍ଦିରରେ ଆଖପାଖ ଅଞ୍ଚଳରେ ରହୁଥିବା ଛାତ୍ରଛାତ୍ରୀ ଉକ୍ତ ସ୍କୁଲ ଭ୍ୟାନ୍ ପ୍ରୟାଜିତ କରୁଥିଲେ। ବୁଧବାର ଉକ୍ତ ଗାଡ଼ି 11 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ନେଇ ଯାଉଥିବା ବେଳେ ସର୍ଗିଗୁଡ଼ା ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଓଲଟି ପଡ଼ିଥିଲା। ଏହା ଦେଖି ସ୍ଥାନୀୟ ଲୋକେ ତୁରନ୍ତ ଭ୍ୟାନ୍ ମଧ୍ୟରେ ଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରି ବୋରିଗୁମା ମେଡିକାଲକୁ ଚିକିତ୍ସା ପାଇଁ ଆଣିଥିଲେ। ସେଠାରେ ସମସ୍ତ ଆହତ ଛାତ୍ରଛାତ୍ରୀଙ୍କୁ ଚିକିତ୍ସା କରାଯାଇଛି। ସେଥିମଧ୍ୟରୁ ଜଣେ ଛାତ୍ରୀଙ୍କ ଅବସ୍ଥା ସଙ୍କଟାପୂର୍ଣ୍ଣ ଯୋଗୁଁ ତାଙ୍କୁ କୋରାପୁଟ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବାର ସୂଚନା ମିଳୁଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଯାହା ଖବର ସାମ୍ନାକୁ ଆସୁଛି, ଭାରତର ଏକ ଦିବସୀୟ ଏବଂ ଟେଷ୍ଟ ଅଧିନାୟକ ରୋହିତ ଶର୍ମାଙ୍କୁ ଚଳିତ ମାସ ଶେଷରେ ଆରମ୍ଭ ହେବାକୁ ଥିବା ଚାମ୍ପିୟନ୍ସ ଟ୍ରଫି ପରେ ତାଙ୍କ ଭବିଷ୍ୟତ ଯୋଜନା ପ୍ରସ୍ତୁତ କରିବାକୁ କୁହାଯାଇଥିବା ଜଣାପଡ଼ିଛି। ଏକ ରିପୋର୍ଟ ଅନୁଯାୟୀ, ବିସିସିଆଇ ପାକିସ୍ତାନ ଏବଂ ଦୁବାଇରେ ଆଇସିସି ଚାମ୍ପିୟନ୍ସ ଟ୍ରଫି ଶେଷ ହେବା ପରେ ଭାରତୀୟ ଅଧିନାୟକକୁ ତାଙ୍କର ଭବିଷ୍ୟତ ଯୋଜନା ସ୍ପଷ୍ଟ କରିବାକୁ ଅନୁରୋଧ କରିଛି। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ବିସିସିଆଇ 2027 ଏକଦିବସୀୟ ବିଶ୍ୱକପ୍ ପାଇଁ ଏକ ଦଳ ଗଠନ କରିବାକୁ ଚାହୁଁଛି ଏବଂ ଉଭୟ ଫର୍ମାଟରେ ଦୀର୍ଘକାଳୀନ ଅଧିନାୟକ ନିଯୁକ୍ତି କରିବାକୁ ଚାହୁଁଛି। ବର୍ଡର ଗାଭାସ୍କର ଟ୍ରଫି ସମୟରେ ରେଡ୍ ବଲ୍ ଫର୍ମାଟରୁ ପ୍ରାୟ ବିଦାୟ ନେଇଥିବା ରୋହିତ ଶର୍ମା ପରେ ନିଜ ନିଷ୍ପତ୍ତିରେ ପରିବର୍ତ୍ତନ ଆଣି କହିଥିଲେ ଯେ ଖରାପ ଫର୍ମ ଯୋଗୁଁ ସେ ଖେଳିବାକୁ ଚାହୁଁନଥିଲେ। ତେବେ ଆକର୍ଷଣୀୟ କଥା ହେଉଛି ଯେ ରୋହିତ ଶର୍ମା ଗତ ଜୁଲାଇରେ ବିଶ୍ୱକପ୍ ବିଜୟୀ ଟି-20 ଫର୍ମାଟରୁ ବିଦାୟ ନେଇଥିଲେ। ଦିନିକିଆ ଫର୍ମାଟରୁ ବିଦାୟ ନେବା ପାଇଁ ଶର୍ମା ଯୋଜନା କରୁଛନ୍ତି କି, ଏହା କେବଳ ସମୟ ହିଁ ନିର୍ଦ୍ଧାରିତ କରିଥିବାର ସୂଚନା ମିଳୁଛି। ଏହା କେବଳ ସମୟ ହିଁ ଉତ୍ତର ଦେଇପାରିବ ବୋଲି ଯାହା ସୂଚନା ମିଳୁଛି। ତେବେ ଦର୍ଶକ ବନ୍ଧୁ, ଏ ଦେଖୁଥିଲେ ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଖବର ଯଦି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଥାଏ, ନିଶ୍ଚିନ୍ତ ରୂପେ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓରେ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ। ଏଥିସହିତ ଆମ ଚ୍ୟାନେଲ ସହିତ ଯୋଡ଼ିବା ପାଇଁ, ପ୍ରତ୍ୟେକ ଦିନ ସକାଳେ ଏଭଳି ଖବର ଜାଣିବା ପାଇଁ ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।